କଂଗ୍ରେସର ସଭାପତି ନିର୍ବାଚନ ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ଆଉ ସବୁଠାରୁ ବଡ଼ କଥା ହେଉଛି, ଏଥର ରେସ୍ରେ ରାହୁଲ ଗାନ୍ଧୀ ନାହାନ୍ତି। ଯଦିଓ ଅନେକ କଂଗ୍ରେସ ନେତା ନୂଆ ସଭାପତି ହେବା ପାଇଁ ଆଶାବାଦୀ ଅଛନ୍ତି, କିନ୍ତୁ ଏହି ରେସ୍ରେ ଦୁଇ ଧାଡ଼ି ଆଗରେ ରହିଛନ୍ତି ଅଶୋକ ଗେହଲଟ ଏବଂ ଶଶି ଥରୁର।
ଆଜିଠାରୁ କଂଗ୍ରେସ ଅଧ୍ୟକ୍ଷ ପଦ ପାଇଁ ଆରମ୍ଭ ହୋଇଛି ନାମାଙ୍କନ। କିଏ ପ୍ରାର୍ଥୀ ହେବେ ତାକୁ ନେଇ ବହୁ ନେତାଙ୍କ ନାଁ ସାମ୍ନାକୁ ଆସିଥିଲେ ବି କିଏ ନାମାଙ୍କନ କରୁଛନ୍ତି ତା ଉପରେ ସମସ୍ତଙ୍କ ନଜର ରହିଛି। କିନ୍ତୁ ଅଣଗାନ୍ଧୀ ଚେହେରା ହିଁ କଂଗ୍ରେସର ନୂଆ ସଭାପତି ହେବେ, ଏ ଆକଳନ ସ୍ପଷ୍ଟ ହୋଇସାରିଛି। ତେବେ ଏହି ଧାଡ଼ିରେ ସବୁଠାରୁ ଆଗରେ ଅଛନ୍ତି ରାଜସ୍ଥାନ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ ଓ ଶଶି ଥରୁର। କୁହାଯାଉଛି କି ରାହୁଲ ଗାନ୍ଧୀ ନିର୍ବାଚନରେ ନ ଲଢ଼ିବା ନେଇ ସ୍ପଷ୍ଟ କରିବା ପରେ ଏହି ଦୁଇ ଚେହେରାଙ୍କ ମଧ୍ୟରେ ଲଢ଼େଇ ହେବ। ଆସନ୍ତୁ ଜାଣିବା ଅଶୋକ ଗେହଲଟଙ୍କ ବିଷୟରେ ଅଧିକ ତଥ୍ୟ। ସୋନିଆଙ୍କ ଘନିଷ୍ଠ ଅଟନ୍ତି ଗେହଲଟ। ତିନିଥର ମୁଖ୍ୟମନ୍ତ୍ରୀ ହୋଇସାରିଲେଣି ଗେହଲଟ। ବର୍ତ୍ତମାନ ମଧ୍ୟ ସେ ରାଜସ୍ଥାନର ମୁଖ୍ୟମନ୍ତ୍ରୀ ଅଛନ୍ତି। ଇନ୍ଦିରାଙ୍କ ସମୟରେ ହୋଇଥିଲେ ରାଜସ୍ଥାନ ଏନ୍ଏସ୍ୟୁଆଇର ସଭାପତି। 1977ରେ ପ୍ରଥମ ବିଧାନସଭା ନିର୍ବାଚନ ଲଢ଼ି ପରାସ୍ତ ହୋଇଥିଲେ। 1980ରେ ଯୋଧପୁର ସାଂସଦ ରୂପେ ନିର୍ବାଚିତ ହୋଇଥିଲେ। 2004 ଓ 2018ରେ କଂଗ୍ରେସର ମହାସଚିବ ଭାବେ ନିଯୁକ୍ତ। ଦୀର୍ଘ 50 ବର୍ଷ ଧରି ରାଜନୀତି ସହ ଜଡ଼ିତ ଅଛନ୍ତି ଗେହଲଟ। ସେହିପରି ଅଶୋକ ଗେହଲଟଙ୍କ ପରେ ଶଶି ଥରୁରଙ୍କ ନାଁ ବେଶ୍ ଚର୍ଚ୍ଚାରେ ରହିଛି। ଏମିତିକି କଂଗ୍ରେସ ପାର୍ଟି ହେଡକ୍ୱାର୍ଟରରୁ କଂଗ୍ରେସ ନେତା ଶଶି ଥରୁରଙ୍କ ଘନିଷ୍ଠ ଆଲିମ ଜାଭେରୀ ନାମାଙ୍କନ ପତ୍ର ଫର୍ମ କଂଗ୍ରେସ ପାର୍ଟି ହେଡକ୍ୱାର୍ଟରରୁ ଗ୍ରହଣ କରିଛନ୍ତି। ନିକଟରେ କଂଗ୍ରେସର ସଭାପତି ନିର୍ବାଚନ ପ୍ରକ୍ରିୟାକୁ ନେଇ ପ୍ରଶ୍ନ ଉଠାଇଥିଲେ ଶଶି ଥରୁରଙ୍କ ସହ ଆଉ କିଛି ନେତା। ତେବେ ଅଶୋକ ଗେହଲଟଙ୍କ ସହ ଶଶି ଥରୁରଙ୍କୁ ତୁଳନା କଲେ ଅପେକ୍ଷାକୃତ କମ୍ ରାଜନୀତି ଅଭିଜ୍ଞତା ଓ ଅନୁଭବ ରହିଛି। ଶଶି ଥରୁର ଏବେ କେରଳରୁ କଂଗ୍ରେସ ସାଂସଦ ଅଛନ୍ତି। 2009ରେ କେରଳର ଥିରୁଅନନ୍ତପୁରମରୁ ସାଂସଦ ରୂପେ ନିର୍ବାଚିତ ହୋଇଥିଲେ। 1 ଲକ୍ଷ ଭୋଟ ବ୍ୟବଧାନରେ ହୋଇଥିଲେ ବିଜୟ। ରାଜନେତା ସହ ଏକ ଧାରାରେ ଜଣେ କୂଟନୀତିଜ୍ଞ, ଲେଖକ ଓ ବକ୍ତା। କେନ୍ଦ୍ରମନ୍ତ୍ରୀ ରୂପେ ତୁଲାଇ ସାରିଛନ୍ତି ଦାୟିତ୍ୱ। ପୂର୍ବରୁ କଂଗ୍ରେସକୁ ସମାଲୋଚନା କରି ଚର୍ଚ୍ଚାକୁ ଆସିଛନ୍ତି। ପ୍ରଧାନମନ୍ତ୍ରୀ ମୋଦିଙ୍କୁ ମଧ୍ୟ ଅତୀତରେ କରିଥିଲେ ପ୍ରଶଂସା। ଟ୍ୱିଟରରେ ସବୁଠାରୁ ଅଧିକ ସକ୍ରିୟ ରହୁଥିବା ନେତା। ଉଭୟ ଅଶୋକ ଗେହଲଟ ଓ ଶଶି ଥରୁର ରାଜନୀତିରେ ବେଶ୍ ପରିପକ୍ୱ। ଏମିତିକି ଉଭୟ ନିକଟରେ କଂଗ୍ରେସର ଅନ୍ତରୀଣ ଅଧ୍ୟକ୍ଷ ସୋନିଆ ଗାନ୍ଧୀଙ୍କୁ ମଧ୍ୟ ଭେଟିଥିଲେ। ଏହି ପରିସ୍ଥିତିରେ ସୋନିଆ ଗାନ୍ଧୀ ନିଜର ଭୂମିକା ନିରପେକ୍ଷ ରହିବ ବୋଲି ମତ ଦେଇସାରିଛନ୍ତି। ତେବେ ଗାନ୍ଧୀ ପରିବାର ସମର୍ଥନ ଯିଏ ପାଇବ ସେ ହିଁ ନୂଆ ସଭାପତି ହେବ ବୋଲି ଅନେକ ରାଜନୈତିକ ବିଶେଷଜ୍ଞ ପୂର୍ବାନୁମାନ କରିଛନ୍ତି।
ଗୋଟିଏ ପଟେ ରାହୁଲ ଗାନ୍ଧୀଙ୍କ ନେତୃତ୍ୱରେ କଂଗ୍ରେସର ଭାରତ ଯୋଡ଼ ଯାତ୍ରା ଚାଲିଛି, ଅନ୍ୟପଟେ କଂଗ୍ରେସର ସଭାପତି ନିର୍ବାଚନ ପ୍ରକ୍ରିୟା ମଧ୍ୟ ବର୍ତ୍ତମାନ ଜାରି ରହିଛି। ତେବେ 2024 ନିର୍ବାଚନ ପୂର୍ବରୁ ବର୍ତ୍ତମାନ କେନ୍ଦ୍ରରେ ସରକାରରେ ଥିବା ବିଜେପି ସରକାରଙ୍କୁ ଚେକ୍ ଦେବା ପାଇଁ କଂଗ୍ରେସ ପୂର୍ବ ବର୍ଷଗୁଡ଼ିକ ଅପେକ୍ଷା ଅଧିକ ଜୋରଦାର ପ୍ରସ୍ତୁତି ଜାରି ରଖିଛି।
ଦୀର୍ଘ 2 ଦଶନ୍ଧି ପରେ କଂଗ୍ରେସ ନୂଆ ସଭାପତି ଦେଖିବାକୁ ଯାଉଛି। ଆଜିଠାରୁ ନାମାଙ୍କନ ଦାଖଲ ପ୍ରକ୍ରିୟା ଆରମ୍ଭ ହୋଇ 30 ସେପ୍ଟେମ୍ବରରେ ଶେଷ ହେବାକୁ ଯାଉଛି। ଅକ୍ଟୋବର 19ରେ ଫଳାଫଳ ପ୍ରକାଶ ପାଇବ, ଯାହାକୁ ନେଇ ଦଳୀୟ କର୍ମୀଙ୍କ ମାହୋଲରେ ମଧ୍ୟ ନୂଆ ଉତ୍ସାହ ଦେଖାଦେଇଛି। ଦୀର୍ଘ ବର୍ଷ ଧରି ଗାନ୍ଧୀ ପରିବାର କବଳରେ ଥିବା ଏହି ପଦକୁ କେଉଁ ଅଣଗାନ୍ଧୀ ହାତଉଛନ୍ତି ତା ଉପରେ ମଧ୍ୟ ସମସ୍ତଙ୍କ ନଜର ଲାଗି ରହିଛି। Bureau report, Kanak news.